ନମସ୍କାର, ମୁଁ ସନ୍ତୋଷିନୀ ବିଶ୍ୱାଳ, କୋଣାର୍କ ମହାବିଦ୍ୟାଳୟର ବିଏସ୍ସି ଛାତ୍ରୀ ଅଟେ। ଆମ ଘର ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ମାଛପଡ଼ା ଗ୍ରାମରେ। ମୋ ପଞ୍ଚାୟତରେ ରହିଛି ଏକ ସ୍ୱାସ୍ଥ୍ୟକେନ୍ଦ୍ର। ଏହି ସ୍ୱାସ୍ଥ୍ୟକେନ୍ଦ୍ରଟି କିଭଳି ଭାବେ ଚାଲିଛି, ତାହା ଉପରେ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ଏଠାରେ ଅସୁବିଧା ରହୁଛି ମୁଖ୍ୟତଃ ଏଇ ଯେଉଁ ଡାକ୍ତରଖାନାର ଘରଟି ନାହିଁ। ଏଇ ଯେଉଁ ଘରଟିରେ ବର୍ତ୍ତମାନ ଚାଲିଛି ଡାକ୍ତରଖାନା, ସେ ଡାକ୍ତରଖାନାର ସ୍ଥାୟୀ ଘର ନୁହେଁ, ଗୋଟେ ANM centre, ତା ଦେହରେ ଡାକ୍ତରଖାନା ଚାଲିଛି। ଡାକ୍ତରଖାନାରେ ଯେଉଁ କ୍ୱାର୍ଟର୍ସ ସୁବିଧା ନାହିଁ, ଫଳରେ କୌଣସି ଡାକ୍ତର ରହିବା ପାଇଁ ବି ତାଙ୍କୁ ଅସୁବିଧା ହେଉଛି। ତୃତୀୟ କଥା ହେଲା, ଗୋଟେ ବାଉଣ୍ଡ୍ରି ୱାଲ୍ ନାହିଁ। ଡାକ୍ତରଖାନାର ଜାଗା ଥିଲେ ବି ବାଉଣ୍ଡ୍ରି ୱାଲ୍ ନାହିଁ, ଯାହାଫଳରେ କିଛି ଅସାମାଜିକ ବ୍ୟକ୍ତି, ଅନ୍ୟ ଲୋକମାନେ ଗାଈ ଗୋରୁ ବାନ୍ଧୁଛନ୍ତି। ଏଠାରେ ଦେଖ, ଧାନ ଶୁଖାଉଛନ୍ତି, ଯେଉଁଟାକି ଡାକ୍ତରଖାନାର ପ୍ରାଇଭେସିକି ନଷ୍ଟ କରୁଛି। ତେଣୁ ଆଶା କରୁଛୁ, ଯଦି ସରକାର ସେ ଦିଗରେ ପଦକ୍ଷେପ ନିଅନ୍ତେ, ଯଥାଶୀଘ୍ର ଡାକ୍ତର ନିଯୁକ୍ତି ସହିତ ଡାକ୍ତରମାନଙ୍କ ପାଇଁ ଘର, ରହିବା ପାଇଁ ଘର ତଥା ଡାକ୍ତରଖାନାଟିଏ ନିର୍ମାଣ କରାଗଲେ ଆମେ ବିଶେଷ ଉପକୃତ ହେବୁ।
ଟିକେ ଯଦି ନ ଭଲ ହେଲା, ପୁରୀ ଗଲୁ, ଭୁବନେଶ୍ୱର ଗଲୁ, ଡେଲାଙ୍ଗ ଗଲୁ, ଏମିତି ବଜାର। ଆଉ ଏଠି ଟ୍ରିଟମେଣ୍ଟ କିଛି ନାହିଁ।
ଦୀର୍ଘଦିନ ଧରି ଡାକ୍ତରଙ୍କର ଅଭାବ ରହିଛି। ଏଠାରେ ରୋଗୀମାନଙ୍କ ସେବା କରିବା ପାଇଁ ଫାର୍ମାସିଷ୍ଟ ହିଁ ଏକମାତ୍ର ଭରସା। ଆସନ୍ତୁ ତାଙ୍କୁ ପଚାରି ବୁଝିବା, ସେ କିଭଳି ଭାବରେ ଏଠାରେ ରୋଗୀ ସେବା କରୁଛନ୍ତି ଏବଂ ଏଠାରେ କ'ଣ କ'ଣ ଅସୁବିଧା, ଆବଶ୍ୟକତା ରହିଛି ସବୁ।
ମୁଁ ଏଠି ପ୍ରାୟ 15 ବର୍ଷ ହେଲା ଅଛି। ଏଠି ତ ସବୁବେଳେ ଡାକ୍ତର ଟିକେ ଡେଫିସିଏନ୍ସି ଗଭର୍ଣ୍ଣମେଣ୍ଟର ବୋଲି ବେଳେବେଳେ ଆସନ୍ତି, ବେଳେବେଳେ ଭେକାଣ୍ଟ ପଡ଼େ। ଆଉ ବର୍ତ୍ତମାନ ଏଲୋପାଥି ଡାକ୍ତର ପୋଷ୍ଟ ଭେକାଣ୍ଟ ଅଛି। ହୋମିଓପାଥି ଡାକ୍ତର ତ ଅଛନ୍ତି ଗୋଟେ, ସେ ଡେଲାଙ୍ଗରେ ଡ୍ୟୁଟି କରୁଛନ୍ତି। ଆଉ ଆମର ତ attendant, sweeper, health worker female post ସବୁ ଭେକାଣ୍ଟ ଅଛି। ସବୁ ପୋଷ୍ଟ ପୁରା ଭେକାଣ୍ଟ। ମୁଁ ଏକୁଟିଆ ଚଳାଉଛି। ଯେତିକି ମୁଁ ଜାଣିଛି କରୁଛି। ଯଦି ଅଧିକା ସିରିୟସ୍ ହେଲେ ପଠାଉଛି ଡେଲାଙ୍ଗ CHC।
ଆମ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ୟାକୁ ନେଇ ରିପୋର୍ଟର ଦିଦି ଭାବରେ ମୁଁ ମୋର ରିପୋର୍ଟ ପ୍ରସ୍ତୁତ କରି ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଲି। ଏବେ ଅପେକ୍ଷା, ସ୍ୱାସ୍ଥ୍ୟ ବିଭାଗ ମୋ ଗାଁ ଏବଂ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ୟାକୁ କେବେ ସମାଧାନ କରୁଛି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବୁଆଳିପଡ଼ାରୁ ମୁଁ ସନ୍ତୋଷିନୀ ବିଶ୍ୱାଳ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।